ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ କାମ ବ୍ୟସ୍ତ ଭିତରେ ମୁଁ ଟୋଟାଲି ଇଣ୍ଟ୍ରୋ ଦେବାକୁ ଭୁଲି ହିଁ ଯାଇଥିଲି, ଏବେ ସେଥିପାଇଁ ଦେଉଛି। ଏବେ ଜଷ୍ଟ ଉଠିଲି। ଉଠିଛି କ'ଣ, ମାନେ ଉଠିଲିଣି କେତେବେଳୁ। ଦାଦିଙ୍କୁ ଚାହା କରିକି ଦେଲି। କ୍ଷୀରି ମୁଁ ଦ୍ୱିପହରେ ଆଜି କରିନଥିଲି, କ୍ଷୀରି ବସେଇ ଦେଇକି ଆସିଛି। ତ ମ୍ୟାଡ଼ାମ୍ ଏଠି ଉଠିଛନ୍ତି, କେମିତି ଦେଖିପାରୁଥିବେ। ଗଲା ମ୍ୟାଡ଼ାମ୍ ଉଠି। ତ ଏଇ ଲୁଗାଟା ମୋ ମା ମୋର ଜନ୍ମାଷ୍ଟମୀ ପ୍ରତିବର୍ଷ ମୁଁ କରେ, ସେଥିପାଇଁ ସେ ଦିଏ। ଏଇଟା ମୋତେ ସେଇ ବାବଦକୁ ଦେଇଥିଲା, ଜଲ୍ଦି ଦେଇଦେଇଛି ଏଥିପାଇଁ ସେ ଛେନା ପଠେଇଲା। ଆଜି ମୁଁ ଯେହେତୁ ଭୋଗ ଲଗେଇବା ପାଇଁ ଛେନା ଖୋଜୁଥିଲି, ତ ଏଠି ମିଳିବା ଟିକେ କଷ୍ଟ ହୁଏ, ତ ସେ ମୋତେ ଛେନା ପଠେଇଲା ଆଉ ଫଳ ହରିକା ପଠେଇଥିଲା ଆଉ ଶାଗ ବି ପଠେଇଥିଲା ମୁଁ କରିବା ପାଇଁ। ଏମିତି ବହୁତ ସାରା ଜିନିଷ ପଠେଇଥିଲା। ତ କହିଲେ, ମୁଁ ଯେହେତୁ ପଠଉଛି, ଏକାଥରେ ତ ଲୁଗାଟା ବି ପଠେଇ ଦେଉଛି, ତୁ ଜନ୍ମାଷ୍ଟମୀରେ ପିନ୍ଧିଦେବୁ। ମୁଁ କହିଲି, ହଉ ଠିକ୍ ଅଛି। ଆଜି ଯେମିତି ନୂଆକୁ ଦେଖିଲି, ମୁଁ ନିଜେ ହିଁ ପିନ୍ଧିଲି। ବ୍ଲାଉଜ୍ ବି ସୁଦ୍ଧା ସେ ଦେଇଛି, ତ ମୁଁ ଆଜି ପିନ୍ଧିଦେଲି। ଜନ୍ମାଷ୍ଟମୀକୁ ସାର୍ଙ୍କ ସହିତ ଟିକେ ଖୁସାମତ କରିଦେଲେ ସାର୍ ନେଇ ଆସିବେ, ଜନ୍ମାଷ୍ଟମୀକୁ ଲୁଗା ଗୋଟେ ନେଇ ଆସିବେ। ତ ଏବେ ଯେହେତୁ ମାନେ ଉଠିକି କାମ ହେରିକା କରୁଥିଲି, କିଛି ଏମିତି ମାନେ ପାଗେଳି ପାଇଆଣି ଭଳିଆ ଦେଖାଯାଉଛି। ଯିବା, ଗାଧୋଇ ପଡ଼ି ଆସେ, କାରଣ ଆଜି ଏତେ କାମ ହେଇଯାଇଛି ଆଉ ନୂଆ ପିନ୍ଧିଥିଲି, ମାନେ ନୂଆ ଲୁଗାଟାକୁ ନୂଆ ବ୍ଲାଉଜ୍ ଥିଲା, ତ ଝାଳ, ଉଫ୍ କି ଝାଳ ମୋ ଦେହରୁ ବାହାରୁଛି। ମୋତେ ପୁରା ମାନେ ଆଜି ପୁରା ଅସନା ଅସନା ଲାଗୁଛି। ଯାଉଛି ଗାଧୋଇ ପାଧେଇକି ଆସିବି, ତାପରେ ଯାଇକି ଯେଉଁ କଥା। ଦେଖନ୍ତୁ ତ ବାସ୍, ହଁ, ଭିଡ଼ିଓଟି ଏଇଠୁ ଟିକେ ରହିକି ପଛକୁ ଫେରିଯିବା। ଦିନ ଭରି ମୁଁ ଆଜି କ'ଣ କରିଛି ସେଇଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି। ତାପରେ ସେତିକି ଦେଖି ସାରିଲା ପରେ ଆଉ ମୁଁ ଆଗକୁ ଯାହା କରିବି ଦେଖିବେ। ଚାଲନ୍ତୁ ଦେଖିବେ ମୁଁ ଆଜି ସକାଳୁ କ'ଣ କ'ଣ ସବୁ କରିସାରିଲିଣି। ମୋ ଗୁଣ ଶୋଇଛି, ଉଠିନି, ଉଠିବନି। ସ୍ୱାଧୀନତା ଦିବସର ଆପଣ ସମସ୍ତଙ୍କୁ ଅଭିନନ୍ଦନ। ସାର୍ ଏଠି ଫ୍ଲାଗ୍ ଦେଖୁଥିବେ ବାନ୍ଧୁଛନ୍ତି, ତ ତାଙ୍କୁ ଏଠି ବାନ୍ଧିବା ପରେ କମ୍ଫର୍ଟେବଲ୍ ଲାଗିଲାନି। ଆମର ଗର୍ବ ଭଲ ଭାବରେ ଲହରେଇବା ଦରକାର, ଉଡ଼ିବା ଦରକାର। ତ ସେଥିପାଇଁ ଏଠି ଦେଖିଲେ କି ଠିକ୍ରେ ଉଡ଼ୁନି, ତ ସେଥିପାଇଁ ସେ ପୁଣି ଥରେ ପ୍ଲେସ୍ ଚେଞ୍ଜ କରିକି ଏଠି ବାନ୍ଧି ଦେଇଛନ୍ତି, ଦେଖିପାରୁଥିବେ। ତ ସ୍ୱାଧୀନତା ଦିବସର ଆଉ ସୁଦଶା ବ୍ରତର ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଗାଧୁଆ ପାଧୁଆ କରି ପୂଜା କରିବି ବୋଲି ଫାଷ୍ଟ ମୁଁ ଏଠି ଅଳତା ଲଗେଇ ନେଉଛି। ଆଉ ସବୁ ମୁଁ ସେଠି କାମ ସାରି ସାରିଲିଣି। ଏଠିକି ଆସିଯାଇଛି ମୁଁ କରିବା ପାଇଁ। ପ୍ରଥମେ ଚଉରା ପାଖରେ ମୁଁ ପୂଜା କରେ ସବୁବେଳେ, ତ ଫାଷ୍ଟ ମୁଁ ଏଠି ଚଉରା ପୂଜା କରିବା ପାଇଁ ପଳେଇ ଆସିଛି। ତାପରେ ଘରେ ଠାକୁରଙ୍କର ପୂଜା କରୁଛି। ମା ତ ଘରେ ମା ମାନେ ଠାକୁର ପୂଜା କରିଥିବେ, ମୁଁ ବାସ୍ ଏଠି ଭୋଗରେ ଟିକେ ପାଣି ଛଡ଼େଇ ଦିଏ, ତାକି ମୁଁ ଭୋଗ ଖାଇଲା ପରେ ପୁଣି ଥରେ ଖିଆପିଆ କରିବୁ। ଦାଦି ବି ଏଇ ମାନେ ପ୍ରଣାମ କରିକି ଭୋଗ ପାଇଲା ପରେ ମା ଫୋନ୍ କରି କହିଲେ କି ହଁ, ମୁଁ ଏଠି ପୂଜା ସାରିଲିଣି, ତୁମେମାନେ ଖାଇନିଅ। ତ ଯିବା, ବ୍ୟବସ୍ଥା କରିବା କ'ଣ ଖିଆପିଆର। ତ ବ୍ରେକଫାଷ୍ଟ ପାଇଁ ମୁଁ ଏଇଠି ବନେଇ ନେଇଛି ସୁଜି ହାଲୁଆ। ସିମ୍ପଲ୍ ସା ଖାଇବା ବନେଇ ଦେଇଛି, କାରଣ ବହୁତ ସାରା ଆଇଟମ୍ ଅଛି କରିବା ପାଇଁ। ତା ସହିତ ଆମେ ଟିକେ ଯିବୁ ପ୍ୟାରେଡ଼ ଗେଲି, ଗୁନୁକୁ ଦେଖେଇ ଦେଇକି ଆସିବୁ। ତ ଯିବା, ସବୁଆଡ଼ୁ ଜଲ୍ଦି କାମ ସାରିବା, ସେଠୁ ଆସିଲେ ପୁଣି ରୋଷେଇ କରିବି। ତ ଆଜି ଲଞ୍ଚ ପାଇଁ ଆମର ବହୁତ ସାରା ଆଇଟମ୍। ତ ମୁଁ ଏଠି ବନେଇ ନେଇଛି ପନିର ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ ବାଲା। ଏଠି ମୋର ଡାଲମା ବସିଛି, ଫୁଟିଲାଣି। ଆଉ ଏଠି ମୁଁ ବଘାରିବା ପାଇଁ ଛୁଙ୍କ ବସେଇଛି ଶାଗ। ଶାଗରେ ଟିକେ ଭେଣ୍ଡି ବି ପଡ଼ିବ। ଆମର ଏମିତି ପୁଲାଉ ସେପଟ ଘରେ କରିକି ରଖିଛି। ସାର୍ ଗୋଟେ ମୋତେ ଏକ୍ସଟ୍ରା କାମ ଆଣି ଲଗେଇଛନ୍ତି, କଖାରୁ ଫୁଲ ପିଠଉ ବାଟି ଦେଇଛି, ପିଠଉ ଖାଲି ହେବ ଆଉ। ତ ଲଞ୍ଚରେ ଆମର ପୁଲାଉ, ଡାଲମା, ପନିର ତରକାରୀ, କଖାରୁ ଫୁଲ ପିଠଉ, ଶାଗ ଭଜା, ପାମ୍ପଡ଼, ମସ୍ତ କିନା ଆଇଟମ୍ ଆଜି ହେଇଛି। ଖାଇଦେବା ଗରମ ଗରମ। ତ ଯେମିତିକି ଦେଖିଲେ, କିଛି ଏମିତି ହିଁ ମୋର ଦିନଯାକ କାମ ଥିଲା। ତ ଏବେ ମାନେ ଫ୍ରେଶ୍ ହେଲା ପରେ ବି ନା ଏତେ ଗରମ ହେଉଛି ଯେ ଆଜି ହିଁ ମୋତେ ଏତେ ଗରମ କାହିଁକି ହେଉଛି ମୁଁ ଜାଣିପାରୁନି। ତ କ୍ଷୀରି ବସେଇଛି, ଚାଲନ୍ତୁ ଦେଖୁଛି କେମିତି ଦେଖାଯାଉଛି। ପୁରା ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆହୁରି ଘଣ୍ଟେ ଖଣ୍ଡେ ଭଳିଆ ତ ଲାଗିବ କ୍ଷୀରି ହେବା ପାଇଁ ଭଲ ଭାବରେ। ପୁରା କଲର୍ଟା ମସ୍ତ ଆସିଛି ନା? ତ କରିନେବା କ୍ଷୀରି, ତାପରେ ସାର୍ଙ୍କର ଫରମାଇଶରେ ହେବ ପୁରୀ। ପୁରୀ ଖାଇବେ, କରିନେବା, ଜଲ୍ଦି ଜଲ୍ଦି କାମ ସାରିଦେବା।
ତ ସ୍ୱାଧୀନତା ଦିବସ ମାନେ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ସେଉବୁନ୍ଦିଆ। ତ ସେଇଟାର ପ୍ରିପାରେସନ୍ ଏବେ ମୁଁ କରୁଛି ଖାଇବା ପାଇଁ। ରାତିର ଡିନରରେ ଦେଖିପାରୁଥିବେ, ସକାଳର ଡାଲମା ଥିଲା, ତରକାରୀ ଥିଲା, ଆଉ ଏବେ ଜଷ୍ଟ ହେଇଛି କ୍ଷୀରି। ତା ସହିତ ମୁଁ ଏଠି ବନେଇ ନେଇଛି ଗରମା ଗରମ ପୁରୀ। ଖାଇ ନେବା ଫଟାଫଟ। ତ ସକାଳୁ ଉଠି ସବୁ କାମ ସାରି ସାରିଲିଣି। କେହି କୁଆଡ଼େ ଉଠି ନାହାନ୍ତି, ତ ଏପଟ ସେପଟ ହେଉଛି। କାହିଁ ଏପଟ ସେପଟ ହେବି, ଭାବିଲି ଯିବା ଗେଟ୍ ଖୋଲିଦେବା, ଯାଇକି କପଡ଼ା ଗୁଡ଼ା ଛାତ ଉପରେ ଶୁଖେଇ ନେବା। ତ ଚାଲନ୍ତୁ, ଏ କପଡ଼ା ହେରିକା ଶୁଖେଇକି ଆସେ, ଆଉ ତାପରେ ଦେଖିବା ଦିନଟି କେମିତି ଯାଉଛି। କି ବର୍ଷା ହେଉଛି ଆଜି! ତ ବର୍ଷା କେତେ ଜୋରସେ ହେଉଛି ଦେଖିପାରୁଥିବେ ଆପଣମାନେ। ଆହୁରି ଜୋରେ ହେଇକି ଯାଇଛି, ଏବେ ଟିକେ କମିଛି। କେତେ ଜୋରସେ ବର୍ଷା ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା। ଆଉ ମୁଁ ମୂର୍ଖ ପିଲା ଯାଇକି ଛାତ ଉପରେ ଶୁଖେଇକି ଆସିଛି କପଡ଼ା। ଏ ବର୍ଷାରେ ମୋ କପଡ଼ା ଶୁଖିବ? ଦେଖନ୍ତୁ କି ବର୍ଷା, କି ବର୍ଷା! ମୁଁ କାହିଁକି ଆଜି କପଡ଼ା ଶୁଖେଇଥିଲି ମୁଁ ଜାଣିପାରୁନି। ମୁଁ କେବେ ବି ଯାଏନା କପଡ଼ା ଶୁଖେଇବାକୁ। ଆଜି ଗୋଟେ ବାହାଦୁର ବଚ୍ଚି ହେଇକି ଯାଇଥିଲି ସକାଳଟାରୁ କପଡ଼ା ଶୁଖେଇବାକୁ। ତ ନତିଜା ଭୋଗିବି ନା। ବର୍ଷା ମୋତେ ଧୋକା ଦେଇଦେଲା। ଗୁନୁ ମ୍ୟାଡ଼ାମ୍ ବ୍ରସ୍ କରିସାରିଲେଣି ଉଠିକି, ସେ ଖାଉଛନ୍ତି ଖିଲି। କ'ଣ ଖାଉଛ ଗୁନୁ? କ'ଣ ଏଇଟା? ଖିଲି। ସେ ଯାଇଛନ୍ତି ବାଥରୁମ୍, ଆଉ କେହି ଖାଇନାହାନ୍ତି। କହିଲି ଯେହେତୁ ଆର କାମ ଜଲ୍ଦି ସରିଗଲାଣି, ତାକୁ ଖୁଆଇଦେବା। କାର୍ଟୁନ୍ ଖାଇଲା ବେଳେ କାର୍ଟୁନ୍ ଦରକାର। ଆଉ ଆମର କରେଣ୍ଟ ପଳେଇଛି। ତ ଆଜି ବ୍ରେକଫାଷ୍ଟରେ କାଲିର ପୁରୀ ଆଉ କ୍ଷୀରି ଥିଲା, ସେଇଆକୁ ଦେଇଦେଇଛି ଦାଦିଙ୍କୁ ଆଉ ତାଙ୍କୁ, ସେ ଖାଉଛନ୍ତି। କରେଣ୍ଟ ପଳେଇଥିଲା, ଏବେ ଜଷ୍ଟ ଆସିଲା। ମୋ ଫୋନ୍ରେ ଚାର୍ଜ ଆସି ହେଇଯାଇଥିଲା 10%। ମୋତେ ଜଣା ହିଁ ନଥିଲା ଆଜି କରେଣ୍ଟ ଯିବ। କାଲି ଆନାଉନ୍ସ ହେଇଥିଲା, ଫିର୍ ବି ମୋତେ ଜଣା ନଥିଲା। ତ ଏବେ ଜଷ୍ଟ ଭାତ ବସେଇକି ଆସିଲି। ସାର୍ ତାଙ୍କର ଡ୍ୟୁଟି ଯାଇଛନ୍ତି। ଗରମରେ ପୁରା ଚିଡ଼ଚିଡ଼ା ମୁଁ ହେଇଗଲିଣି। ବର୍ଷା ସକାଳେ ଏତେ ଜୋରସେ ହେଉଥିଲା, ତାପରେ ପୁଣି ଖରା ନାହିଁ କିନ୍ତୁ ଗରମ, ବହୁତ ଗରମ, ବହୁତ ଗରମ ହେଉଛି ପ୍ରଭୁ। ଆଉ କରେଣ୍ଟ, ଗଛ ହେରିକା କଟା ହେଉଛି। ଆସିଗଲାଣି ସବୁ ପୂଜା ସିଜିନ୍। ତ 7 ତାରିଖରେ ଗଣେଶ ପୂଜା ଜାଣିଥିବେ, ଆଉ ରାଉରକେଲାରେ ବହୁତ ବଡ଼ ଆକାରରେ ହୁଏ ଗଣେଶ ପୂଜା। ସେଥିପାଇଁ ଗଛ ହେରିକା କଟା ହେବ। ତ ଘଣ୍ଟେ, ଘଣ୍ଟେ ନୁହେଁ, ଦେଢ଼ ଘଣ୍ଟା ପାଖାପାଖି ହେବ। କରେଣ୍ଟ 9:30ରେ ଯାଇଥିଲା, ଆସିଲା 11:30, 12ଟାରେ, ଦେଢ଼ ଘଣ୍ଟା ବି ନୁହଁ। ତ ଗରମ ଗରମରେ ଫାଇନାଲି ଲାଇନ୍ ଏବେ ଆସିଲା। ମୁଁ ଭାତ ବସେଇଛି, ହେଇଯାଉ। 2-3 ଘଣ୍ଟା ଲାଇନ୍ ଯଦି ଏଇଭଳିଆ ଯିବ ନା, ଏବେ ତ ଯିବ, କଣ୍ଟିନ୍ୟୁଅସଲି ଯିବ, ଏଇଟା ଜଣାଅଛି। କାରଣ ସିଜିନ୍ ଆସିଗଲାଣି, ତ ଲାଇଟିଂ ହେରିକା ପାଇଁ ଗଛ ଫଛ କାଟିବାକୁ ପଡ଼ିବ, ତ ଅବଭିୟସଲି କରେଣ୍ଟ ବି ଯିବ। ଚାଲନ୍ତୁ, ଭାତ ବସେଇଛି, କ'ଣ ସାଙ୍ଗି ଆଇଟମ୍ ସବୁ କରିବା ଦେଖିବା। ଉଷୁନା ଭାତ ଦାଦିଙ୍କ ପାଇଁ କରିଛି, କାଲିର ପୁଲାଉ ଅଛି, ୟାଙ୍କର ମୋର ଖାଇ ନେବୁ। ସାଇଡ଼୍ ଆଇଟମ୍ ଦେଖିବା କ'ଣ କରିବା। ଏଇଠି ମୁଁ ଛୁଇଁ ଆଳୁ ଭାଜିବା ପାଇଁ ବସେଇ ଦେଇଛି। ଛୁଇଁ ଆଳୁ ସିଝିଗଲା ପରେ ତାପରେ ଫୁଟଣ ହେରିକା ଦେଇକି ତାକୁ ଭାଜିବି। ବିନା ପିଆଜ ରସୁଣରେ ଆଜି ବି କରିବି। ବାସ୍, ଦାଦିଙ୍କ ପାଇଁ ଉଷୁନା ଭାତ କରିକି ସବୁ ଗ୍ୟାସ୍କୁ ପୁଣି ଥରେ ଭଲ ଭାବରେ ପୋଛି ନେଇଛି। ଏଠି କାଲିର ପୁଲାଉ ବଞ୍ଚିଥିଲା, ସେଥିରେ ମୁଁ ଟିକେ ହାଲକା ସା କ୍ଷୀର ଆଉ ବିରିୟାନୀ ମସଲା ଉପରେ ଛିଞ୍ଚିକି ପୁଣି ଥରେ ବସେଇ ଦେଇଛି ଦମ୍ରେ। ଏବେ ଜଷ୍ଟ ହିଁ ବସେଇଛି, ତ ହେଇନି ଭଲ ଭାବରେ। ତ ଦମ୍ରେ ୟାକୁ ବସେଇଛି, ଇଏ ଟିକେ ହେଇଗଲା, କାରଣ କ୍ଷୀର ଏଥିପାଇଁ ଦେଲି ତଳୁ ଲାଗି ନଯାଉ। ତ ବାସ୍, ସେଠି ଦମ୍ ବସିଛି। ଯାଉଛି, ଡାଲମା ବି କାଲିର ହିଁ କେତେ ସାରା ବଞ୍ଚିଛି ଦେଖିପାରୁଥିବେ, ଆକୁ ଗରମ କରିବି। ଛୁଇଁ ଆଳୁ ଭଜା, that's ଇଟ୍। ହଁ, ସାର୍ କହିଛନ୍ତି ବାଇଗଣ ପାଇଁ, ସାର୍ ଆସିଲେ ହିଁ ବାଇଗଣୀ ଛଣା ହେବ, ଅଦରୱାଇଜ୍ରେ ଆଉ ସବୁ ମୁଁ କରିକି ସାରିନେବି। ଲୁଲୁ। ତ ଲଞ୍ଚରେ ଆମର ପୁଲାଉ, କାଲିର ଡାଲମା, ପନିର ତରକାରୀ, ଶାଗ, ଆଉ ଏବେ ବନେଇଲି ଛୁଇଁ ଆଳୁ ଭଜା, ବାଇଗଣୀ ଆଉ ଟମାଟୋ ଚଟଣି। ଦାଦିଙ୍କ ପାଇଁ ବାସ୍ ଖାଲି ଏକ୍ସଟ୍ରା ଉଷୁନା ଭାତ। ଏଠି ଡାଳିମ୍ବ ମୁଁ ଛଡ଼େଇ ନେଇଛି, ଚକୁଡ଼ିକି ରସ କାଢ଼ି ନେବା, ମ୍ୟାଡ଼ାମକୁ ଟିକେ ପିଆଇ ଦେବା। ମୁଁ ଛୋଟବେଳେ ଚୋବେଇ ଖାଏନା ବୋଲି ମୋ ମା ମୋତେ ଏମିତି, ଏବେ ବି ମୁଁ ଚୋବେଇ ଖାଏନା, ମୋ ମା ମୋତେ ସବୁବେଳେ ଏମିତି ଚକୁଡ଼ିକି ହିଁ ଜୁସ୍ ପିଆଇ ଦିଏ, ରସଟାକୁ ପିଆଇ ଦିଏ। ଅଲା, ନିଜେ ନିଜେ ପିଇବ? ଆଚ୍ଛା ହଉ।
ଭଲ ଲାଗୁନି? ପିଇ ଦିଅ, ଏଇଟା ଭଲ, ଦେହ ପାଇଁ ଭଲ, ପିଇ ଦିଅ। ନାଇଁ, ତମେ ପିଅ, ତମ ପାଇଁ ହେଇଛି ନା, ପିଅ। ସୁନୁ, ଭଲ ଲାଗୁନି? ନେ। ବଢ଼ିଆ ଲାଗୁଛି, ପିଅ, ମିଠା। ପିଇଦେ।
ଆଳୁ, ପିଆଜ, ବାଇଗଣ, ଟମାଟୋ।
ସେ ତ ଡିନରରେ ଆମର ପୁଲାଉ, ଏବେ ସାଙ୍ଗେ ସାଙ୍ଗେ ବନେଇଛି ସନ୍ତୁଳା, ଆଳୁ ବେସନ ଦେଇକି ଛାଣି ଦେଇଛି। ତା ସକାଳର ଭଜା ବି ଥିଲା। ଆଉ ଆଜି ଯେହେତୁ ଲକ୍ଷ୍ମୀ ଭାଉଜଙ୍କର ବର୍ଥଡ଼େ, ତାଙ୍କର ଦେଇଛନ୍ତି ମିଠା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ।